ରାଷ୍ଟ୍ରପତିଙ୍କୁ ଭେଟିଲେ ଓଡ଼ିଶାର ବିଧାୟକ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆଜି ରାଷ୍ଟ୍ରପତି ଭବନରେ ସାକ୍ଷାତ କରିଛନ୍ତି ବାଚସ୍ପତି ବିକ୍ରମ କେଶରୀ ଆରୁଖ ଏବଂ 24 ଜଣ ବିଧାୟକ। ରାଷ୍ଟ୍ରପତିଙ୍କ ସହ ବେଶ୍ କିଛି ସମୟ ଆଲୋଚନା କରିଥିଲେ। ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରେ ପ୍ରଥମ ଥର ପାଇଁ ଏତେ ନିକଟରୁ ତାଙ୍କୁ ଦେଖିଥିବାରୁ ଖୁସିରେ ବିଭୋର ହୋଇଛନ୍ତି ସମସ୍ତେ। ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଗର୍ବ ଏବଂ ଗୌରବ। ତାଙ୍କୁ ଅଭିନନ୍ଦନ ଜଣାଇବା ସହିତ ବିଧାୟକମାନେ ନିଜ ସହ ଆଣିଥିବା ବିଭିନ୍ନ ଉପହାରକୁ ରାଷ୍ଟ୍ରପତିଙ୍କୁ ଭେଟି ଦେଇଥିଲେ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କୋଟପାଡ଼ର ପ୍ରସିଦ୍ଧ ଶାଢ଼ୀ, ପ୍ରମିଳା ମଲ୍ଲିକ ବି ଶାଢ଼ୀ ଉପହାର ଦେଇଥିଲେ। ସେହିଭଳି ବରିଷ୍ଠ ବିଜେପି ନେତା, ବିଜେପି ବିଧାୟକ ବିଷ୍ଣୁ ସେଠୀ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କବିତା ଲେଖିଥିଲେ। କବିତା ସଂକଳନକୁ ଫ୍ରେମ୍ କରି ରାଷ୍ଟ୍ରପତିଙ୍କୁ ସେ ଭେଟି ଦେଇଥିଲେ। ତା ସହିତ ତାରକସିରେ ତିଆରି ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ପ୍ରଦାନ କରାଯାଇଛି। ଏହା ସହିତ ବିଧାୟକଙ୍କୁ ରାଷ୍ଟ୍ରପତି ଭବନ ପରିଦର୍ଶନ ମଧ୍ୟ କରାଯାଇଥିଲା।
ଓଡ଼ିଶା ବିଧାନସଭା ତରଫରୁ ଯେଉଁ ସର୍ବଦଳୀୟ କମିଟି ଆସିଥିଲା ଭେଟିଛୁ। ସେ ମୁହୂର୍ତ୍ତ ଥିଲା ଆମ ପାଇଁ ସବୁଠାରୁ ଏକ ଆନନ୍ଦର ମୁହୂର୍ତ୍ତ ଏବଂ ଓଡ଼ିଶା ବିଧାନସଭାରେ ତାଙ୍କୁ ଅଭିନନ୍ଦନ ଜଣାଇ ଯେଉଁ ସଂକଳ୍ପ ପାରିତ ହେଇଥିଲା, ସେ ସଂକଳ୍ପ ପତ୍ର ତାଙ୍କୁ ପ୍ରଦାନ କରିଛୁ। ତା ସହିତ ଓଡ଼ିଶା ବିଧାନସଭା ତରଫରୁ ସମ୍ବର୍ଦ୍ଧିତ କରିଛୁ, ଅଭିନନ୍ଦନ ଜଣାଇଛୁ ଏବଂ ଆଗାମୀ ଦିନରେ ଓଡ଼ିଶାବାସୀଙ୍କୁ ସେ ତାଙ୍କର ଧନ୍ୟବାଦ ଜଣାଇଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାର ପ୍ରଗତିରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ସେ ସହଯୋଗ କରିବେ, ଏ ପ୍ରତିଶ୍ରୁତି, ଏ ଭରସା ଆମକୁ ଦେଇଛନ୍ତି। ତେଣୁ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ମୋ ତରଫରୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି।
ବିଷ୍ଣୁ ସେଠୀ ଗୋଟେ କବିତା ନେଇଥିଲା ଫ୍ରେମ୍ରେ ବନ୍ଧେଇକି, ସେଇଟା ଦେଲେ ଏବଂ ଦୁଇ ପଦ ପଢ଼ିବା ପାଇଁ କହିଲେ ମାଇକ୍ ଦେଇକି, ପ୍ରଥମ ପଦ ଏବଂ ଶେଷ ପଦ। ସମୁଦ୍ର ଜୁଆର କେବେ ଭିଜାଇ ପାରିନି ତୁମର ସ୍ନେହାନୁବନ୍ଧିତ ପଣତ, ଭଟା ପଡ଼ିଛି କି କେବେ ଆତ୍ମୀୟ ରକ୍ତଜମାନଙ୍କ ଅନୁପସ୍ଥିତିରେ, ଯେଉଁଠି ଖଣ୍ଡ ଖଣ୍ଡ ହୋଇ ପଡ଼ୁଥାଏ ହୃଦୟ ପାହାଡ଼ର ଅସ୍ଥିମଜ୍ଜା, ଯେତେବେଳେ ଅନ୍ଧା ଅଙ୍ଗାର ସହ ମିଶିଯାଏ ମୁଠା ମୁଠା ଅମ୍ଳ, ସେତେବେଳେ ଅନୁଭବ ହୁଏ ବାସ୍ତବରେ ତୁମେ ମହାଭାରତର ଯାଜ୍ଞସେନୀ, ମହାଭାରତର ଯାଜ୍ଞସେନୀ। ମାନେ ରାଇରଙ୍ଗପୁର ରାଇସିନା ହିଲ୍, ସେ ଯେଉଁ ପାହାଡ଼ ଖୋଲ ରାଇରଙ୍ଗପୁରର ଆଉ ଏଠିକାର ପାହାଡ଼ ଖୋଲ, ତାକୁ ମୁଁ ଗୋଟେ ତୁଳନାତ୍ମକ ଚିତ୍ର ଦେଇଛି ଶେଷ।
ସେ ମୁହୂର୍ତ୍ତ ଅତି ଆନନ୍ଦର ମୁହୂର୍ତ୍ତ ଥିଲା। ଦେଖନ୍ତୁ, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଉପହାର ବି ଦେଇଛନ୍ତି। ଆଉ ମୁଁ ବି କୋରାପୁଟ ଜିଲ୍ଲାର କୋରାପୁଟିଆ ଶାଢ଼ୀ ଗୋଟେ ଆମର କୋଟପାଡ଼ର ମୁଁ ବି ଦେଇଛି। ଆମର କୋରାପୁଟିଆ ଶାଢ଼ୀ ଆଉ ଜଣେ ଆମର ଲେଡ଼ି MLA, Kotpad MLA, ସେ ବି ଦେଇଛନ୍ତି। ଏବଂ ସେ ଯେହେତୁ ସେ 2000 ମସିହାରେ MLA ମନ୍ତ୍ରୀ ଥିଲେ, ମୁଁ ବି 2000 ମସିହାରେ MLA ଥିଲି। ସେ ଆମର ଭଲ ଜଣାଶୁଣା କମିଟି ଫମିଟିରେ ମିଶିକି ଥିଲୁ ଏବଂ ଗଭର୍ଣ୍ଣର ଥିଲାବେଳେ ବି ମଧ୍ୟ ଆମେ ଯାଇଥିଲୁ ଝାଡ଼ଖଣ୍ଡ ଗଭର୍ଣ୍ଣର ହାଉସକୁ ଯାଇଥିଲୁ, ଅତି ପରିଚିତ। ସେଥିପାଇଁ ସେ କହିଲେ ଯେ ଭାଲୁ ଭାଇ କେମିତି ଅଛନ୍ତି ବୋଲି ପଚାରିଲେ। ଯେତେ ବିଧାୟକ ଦେବୀ ବାବୁଠୁ ଆରମ୍ଭ କରିକିରି ଯେତେ ବିଧାୟକ ଅଛନ୍ତି, ଯେଉଁମାନଙ୍କୁ ସେ ଜାଣିছে, ସମସ୍ତଙ୍କ ନାଁ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ବୁଲେଇଲେ ଆମର ତାଙ୍କର ମୋଗଲ ଗାର୍ଡ଼େନ ଫାର୍ଡ଼ନ ସବୁ ବୁଲେଇଲେ ଏବଂ ଯେତେ ଦରବାର ହାଲଠୁ ଆରମ୍ଭ କରି ବିଭିନ୍ନ ହାଲ ସବୁ ବୁଲେଇଲେ।
ରାଷ୍ଟ୍ରପତି ଭବନର ଯେଉଁ ଆର୍କିଟେକ୍ଚର କେମିତି 1931ରେ ତିଆରି ସରିଛି, ତାକୁ କେମିତି ଆରମ୍ଭ ହେଇଥିଲା, ଭାଇସରାୟ ମାନେ ଚାରିଜଣ କିଭଳି ରହୁଥିଲେ ଏବଂ ତାକୁ ପର୍ସିଆନ କିଙ୍ଗ କିଭଳି ତାଙ୍କର ଯେଉଁ ଉପରେ ଯେଉଁ ପେଣ୍ଟିଂ ଗୁଡ଼ାକ ପ୍ରଦାନ ସେତେବେଳେ ଭାଇସରାୟଙ୍କୁ କରିଥିଲେ ଏବଂ ତାପରେ ଆମର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ପ୍ରଣବ ମୁଖାର୍ଜୀ ଯେଉଁ ପୂର୍ବସୂରୀମାନେ କିଭଳି ତାଙ୍କର ଯେଉଁ ଲୋକେସନ୍ ଗୁଡ଼ିକ ଟିକେ ଟିକେ ମଡ଼ିଫିକେସନ୍ କରେଇଛନ୍ତି, ଏ କଥା କି ଉଲ୍ଲେଖ କଲେ।